ହାଇ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OAVS exam 2020-21 ବର୍ଷ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ପ୍ରିଭିୟସ୍ ଇୟର୍ 2017ର କିଛି ଓଡ଼ିଆ ଗ୍ରାମାର ସେକ୍ସନ୍। ତ ଫ୍ରେଣ୍ଡସ୍, ଏଥିରେ 20ଟା ଓଡ଼ିଆ କୋଶ୍ଚିନ୍ ରହିଛି। ତ କେଉଁ ଭଳିଆ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ 2017ରେ ଆସିଥିଲା ଏବଂ 2018ରେ କେଉଁ ଭଳିଆ ଆସିଛି। ତ ଦେଖନ୍ତୁ, 2017ରେ ଯାହା ଆସିଥିଲା, 2018ରେ କିଛି ଚେଞ୍ଜ ହେଇଛି। ତ 2020ରେ କେଉଁ ଭଳିଆ କୋଶ୍ଚିନ୍ ଆସିବ, ଆପଣମାନେ ପ୍ରିପାରେସନ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ କେଉଁ ଟାଇପ୍ର, କେଉଁ କେଉଁ ସେକ୍ସନ୍ର ଆପଣମାନେ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କହି ରଖୁଛି, ଆପଣମାନଙ୍କର 20 ରହୁଛି ଓଡ଼ିଆ ଏବଂ 20 ଇଂଲିଶ। ତ ଏଇ 40ଟି ହେଉଛି ଆପଣମାନଙ୍କ କ୍ୱାଲିଫାଏ ରାଉଣ୍ଡ। ତ ଏଥିରେ ଆପଣମାନଙ୍କୁ 13 ମାର୍କ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ କ୍ୱାଲିଫାଏ ପାଇଁ 5 ମାର୍କ ରହିଛି, କ୍ୱାଲିଫାଏ ପାଇଁ 5 ମାର୍କ ରହିଛି, କିନ୍ତୁ ଏଗ୍ରିଗେଟ୍ 8 ପ୍ଲସ୍ 5, 13 ମାର୍କ ରଖିବାକୁ ପଡ଼ିବ 40ରୁ। ମାନେ ଓଡ଼ିଆ ପ୍ଲସ୍ ଇଂଲିଶ 20 20, 40ରୁ ଆପଣମାନଙ୍କୁ 13 ମାର୍କ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଜନୈକ ପାଇଁ କେଉଁ ସନ୍ଧିଟି ଠିକ୍? ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦେଖନ୍ତୁ, ଆପଣଙ୍କୁ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଦେଇଦେଇଛି। ତ ଆପଣ ଦେଖନ୍ତୁ କ'ଣ କ'ଣ ଆସୁଛି। ସନ୍ଧି ବିଚ୍ଛେଦରୁ ଆପଣମାନଙ୍କର ମଧ୍ୟ କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ, 2018, 2019ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ମଧ୍ୟ ଆସିଥିଲା ସନ୍ଧି ବିଚ୍ଛେଦ ଉପରେ। ତ ଜନୈକ, ଜନ ପ୍ଲସ୍ ଏକ ଜନୈକ। ତ ଦେଖନ୍ତୁ, ଏଇଟା ଆନ୍ସର୍ ଦେଇଦେଇଛି, ମୁଁ ଆପଣମାନଙ୍କୁ ବେଶୀ କହୁନି। ତ ଫ୍ରେଣ୍ଡ, ଦେଖନ୍ତୁ, ଦାଢ଼ି ପ୍ଲସ୍ ଆ, ଦାଢ଼ିଆ। ଏଥିରେ ଆ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଦେଖନ୍ତୁ, ଏଇଟା ଅଛି ଅର୍ଥରେ ବ୍ୟବହୃତ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଠିକ୍ ବାଛି ଲେଖ। ମାନେ ଶୁଦ୍ଧ ଶବ୍ଦଟା କେଉଁଟା ସେ ପଚାରିଛି। ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଉଛି ସ୍ୱ ପ୍ଲସ୍ ଇଚ୍ଛା, ସ୍ୱ ଇଚ୍ଛା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ବ୍ୟାସକବି କାହାକୁ କୁହାଯାଏ? ତ ବ୍ୟାସକବି ହେଉଛନ୍ତି ଫକୀର ମୋହନ ସେନାପତି। ତ ଏଇଟା ଆପଣମାନଙ୍କୁ ମନେ ରଖନ୍ତୁ ଯେ କବିମାନଙ୍କୁ ଯେଉଁ ଉପାଧି ଦିଆଯାଇଛି, ସେଇଟା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ। କେଉଁ କବିକୁ କେଉଁ ଉପାଧି ଦେଇଛନ୍ତି, ସେଇ କୋଶ୍ଚିନ୍ ଏବେ ଆସିଛି ଆପଣମାନଙ୍କୁ। ବ୍ୟାସକବି ଫକୀର ମୋହନ। ତ ସେଇଭଳି ଆପଣମାନଙ୍କୁ ଅତିବଡ଼ି ଜଗନ୍ନାଥ ଦାସ, ଏଇଭଳି ଆପଣମାନଙ୍କୁ ପ୍ରକୃତି କବି ଗଙ୍ଗାଧର ମେହର, ମାନେ ଏଇଟା ଆପଣମାନଙ୍କର ଉପାଧି ଗୁଡ଼ାକ ରହିଛି। ତ ବ୍ୟାସକବି ଫକୀର ମୋହନ ଦାସଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ଲକ୍ଷ୍ମୀ କବିତାର ମର୍ମବାଣୀ କ'ଣ? ତ କରେକ୍ଟ ଆନ୍ସର ହେଉଛି ଦେଶାତ୍ମବୋଧ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୋବର ଗଣେଶ ଏଇଟା କେଉଁ ଅର୍ଥକୁ ପ୍ରକାଶ କରେ? କରେକ୍ଟ ଆନ୍ସର ହେଉଛି ଗଜମୂର୍ଖ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁର୍ଭେଦ୍ୟ ଶବ୍ଦର ଅର୍ଥ କ'ଣ? ତ ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ତ କରେକ୍ଟ ଆନ୍ସର ହେଉଛି ଯାହା ଭେଦ କରିବା କଷ୍ଟକର ହୁଏ, ଯାହା ଭେଦ କରିବା କଷ୍ଟକର, ତାହାକୁ ଦୁର୍ଭେଦ୍ୟ କୁହାଯାଏ। ନେକ୍ସଟ ରହିଛି, କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ତ ଦେଖନ୍ତୁ, ଏ ତିନିଟା ନଭ, ବ୍ୟୋମ, ଖ, ଏ ତିନିଟା ତାର ପ୍ରତିଶବ୍ଦ, କିନ୍ତୁ ତଡ଼ିତଟା ତାର ପ୍ରତିଶବ୍ଦ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରତିଶବ୍ଦ ଉପରେ ମଧ୍ୟ କୋଶ୍ଚିନ୍ ଆସେ। ଏଇଟା ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି। ସେଥିରେ ଏମିତି ଆସିପାରେ ଆପଣମାନଙ୍କୁ, ତିନିଟା ତାର ଅପସନ୍ ନଥିବ, ମାନେ ତାର ପ୍ରତିଶବ୍ଦ ନଥିବ, ଗୋଟେ ତାର ପ୍ରତିଶବ୍ଦ ଥିବ। ତ ସେଇଭଳି ଆପଣଙ୍କୁ କୋଶ୍ଚିନ୍ ଦେଇପାରେ, କେଉଁଟି ଗୋଟାଏ ଆକାଶର ପ୍ରତିଶବ୍ଦ ମଧ୍ୟ ଦେଇପାରେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଫକୀର ମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ଫକୀର ମୋହନ ଚାରୋଟି ଉପନ୍ୟାସ ଲେଖିଥିଲେ। ନେକ୍ସଟ କୋଶ୍ଚିନ୍ ରହିଛି, ସାମନ୍ତବାଦୀ ସାହିତ୍ୟ କେଉଁ ଯୁଗର ବିଶେଷତ୍ୱ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2, ମଧ୍ୟଯୁଗର ବିଶେଷତ୍ୱ ହେଉଛି ସାମନ୍ତବାଦୀ ସାହିତ୍ୟ। ନେକ୍ସଟ କୋଶ୍ଚିନ୍ ରହିଛି, ଅମୃତର ସନ୍ତାନ କେଉଁ ଧର୍ମୀ ଉପନ୍ୟାସ? ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ହେଉଛି ଆଦିବାସୀ ଧର୍ମୀ। ତ ଏଇ କୋଶ୍ଚିନ୍ଟା ଆପଣମାନଙ୍କର OTET exam ମଧ୍ୟ ବହୁବାର ରିପିଟ୍ ହେଇଛି। ତ ଅମୃତର ସନ୍ତାନଟା ଆଦିବାସୀ ଧର୍ମୀ ଉପନ୍ୟାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପର୍ଯ୍ୟସ୍ତ ଶବ୍ଦର ଠିକ୍ ଅର୍ଥ କ'ଣ ହେବ? ତ ବିପର୍ଯ୍ୟସ୍ତ ଶବ୍ଦର ଠିକ୍ ଅର୍ଥ କ'ଣ ହେଉଛି ନା ବିଶୃଙ୍ଖଳିତ ହୋଇଯିବା। ବିଶୃଙ୍ଖଳିତ ହୋଇଯିବା ହେଉଛି ବିପର୍ଯ୍ୟସ୍ତ ଶବ୍ଦର ଠିକ୍ ଅର୍ଥ। ନେକ୍ସଟ ରହିଛି, ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? କେଉଁ ମସିହାରେ ଓଡ଼ିଆ ଗୋଟେ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା? ତ କରେକ୍ଟ ଆନ୍ସର ହେଉଛି 2014। 2014ରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା ପାଇଲା। ନେକ୍ସଟ ରହିଛି, କେଉଁଟି ଭାଷାର ବିଭାଗ ନୁହେଁ? ତ ଗଣିତ କଷାଟା ଗୋଟେ ଭାଷାର ବିଭାଗ ନୁହେଁ। ଗଦ୍ୟ, ରଚନାପତ୍ର ଲିଖନ, ପଦ୍ୟ, ଏ ତିନିଟା ଭାଷାର ବିଭାଗ, କିନ୍ତୁ ଗଣିତ କଷାଟା ତାର ଭାଷାର ବିଭାଗ ନୁହେଁ। ନେକ୍ସଟ ରହିଛି, ଆଏ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନାର ରଚୟିତା କିଏ?
ତ କରେକ୍ଟ ଆନ୍ସର୍ ହେଉଛି ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ରଚୟିତା। ନେକ୍ସଟ ରହିଛି କେଉଁଟି ଠିକ୍? ଏ ଚାରିଟା ମଧ୍ୟରୁ କେଉଁଟା ଠିକ୍? ତ କରେକ୍ଟ ଆନ୍ସର୍ ହେଉଛି ନୀଳିମା। ନରେ ଦୀର୍ଘଇ, ଳରେ ହର୍ଷଇ, ମା, ନୀଳିମା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ନେକ୍ସଟ ରହିଛି କେଉଁ ରଚନାଟି ମଧୁସୂଦନ ରାଓଙ୍କର? ମାନେ ମଧୁସୂଦନ ରାଓ କେଉଁ ରଚନାଟି ଲେଖିଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଉତ୍କଳ ଗାଥା। ନେକ୍ସଟ କ୍ୱେଶ୍ଚିନ୍, ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି କ'ଣ? ତ ରାଧାନାଥଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ମହାଯାତ୍ରା। ନେକ୍ସଟ ରହିଛି ବେଆଇନ। ଏଥିରେ ଥିବା ବେ ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନିଷେଧ ଅର୍ଥରେ ନା ଈଷତ ଅର୍ଥରେ ନା ବିପରୀତ ଅର୍ଥରେ ନା ସମ୍ମାନ ଅର୍ଥରେ? ତ ଆଇନର ବିପରୀତ ହେଉଛି ବେଆଇନ। ତ ଏଇଟା ବିପରୀତ ଅର୍ଥରେ ବ୍ୟବହାର ହୋଇଛି। ବେଆଇନରେ ବେ ଶବ୍ଦଟା ବିପରୀତ ଅର୍ଥରେ ବ୍ୟବହୃତ ହେଇଛି। ନେକ୍ସଟ ରହିଛି ଭଙ୍ଗା ଘର। ଏଥିରେ ଭଙ୍ଗା କି ପ୍ରକାରର ବିଶେଷଣ? ତ ଦେଖନ୍ତୁ, ଭଙ୍ଗାଟା ହେଉଛି ବିଶେଷ୍ୟର ବିଶେଷଣ, ବିଶେଷ୍ୟର ବିଶେଷଣ। ତ ଫ୍ରେଣ୍ଡସ୍, ଏ ଥିଲା 20ଟି 2017ର 20ଟି ଓଡ଼ିଆ ଗ୍ରାମାର କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ବିଶେଷ୍ୟ ବିଶେଷଣ ଉପରେ କୋଶ୍ଚିନ୍ ଆସୁଛି, ତା ସହିତ ଆପଣମାନଙ୍କର ବିପରୀତ ଶବ୍ଦ, ତାପରେ ଆପଣମାନଙ୍କର ରହିଛି ଲେଖା ଓ ଲେଖକ ଉପରେ ମଧ୍ୟ ଆସୁଛି। ତ ଲେଖା ଓ ଲେଖକ ଉପରେ ମୁଁ ଦୁଇଟି ଭିଡ଼ିଓ ବନେଇଛି, ସେଥିରେ ପୁରା କଭର୍ କରିଛି ସମସ୍ତ କବି ଏବଂ ତାଙ୍କର ପୁସ୍ତକ ଏବଂ ତା ସହିତ ଉପାଧି ମଧ୍ୟ ମୁଁ ସେଥିରେ ମେନସନ୍ କରିଛି। ତ ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ ପ୍ଲେଲିଷ୍ଟ। ପ୍ଲେଲିଷ୍ଟକୁ ଗଲେ ସମସ୍ତ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମଧ୍ୟ ମୁଁ 12ଟି ଭିଡ଼ିଓ ଅପଲୋଡ଼ କରିସାରିଛି OAVS regarding 2019ର। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇକି OAVSର ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ ଏବଂ ତା ସହିତ ମୁଁ ଆପଣମାନଙ୍କୁ ୟାର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ କ୍ଲିକ୍ କରିକି ସଜେଷ୍ଟ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।